ଏ ଐତିହାସିକ ବାଲିଯାତ୍ରାରେ ଷ୍ଟଲ୍ ବୁଲୁ ବୁଲୁ ଏକ ଷ୍ଟଲ୍ ଉପରେ ନଜର ପଇଲା, ସେ ଲେଖା ହେଇଥିଲା ପିଜା। ପିଜା ତ ମୁଁ ଦେଖୁଛି ବିଭିନ୍ନ ଭେରାଇଟିର ପିଜା। ଇଏ ଗୋଟାଏ ଫାର୍ଷ୍ଟ ଟାଇମ୍ ନିଆରା ଟାଇପ୍ର ପିଜା ଆଣିଛନ୍ତି। ଅନୁଗୁଳରୁ ଆସିଛନ୍ତି ସେ। ଏଇ ପିଜା ବିଷୟରେ ଡିଟେଲ୍ କହିବେ, କେମିତି ତାର ପ୍ରସ୍ତୁତି, ତାର କ'ଣ ପ୍ରାଇସ୍ ଅଛି, ସେ କେମିତି ଏଇ ଜିନିଷକୁ ଡେଭଲପ୍ କଲେ, ଆସି ବାଲିଯାତ୍ରାରେ ପହଞ୍ଚି ତାକୁ ଆଡ଼ଭର୍ଟାଇଜ୍ କରୁଛନ୍ତି, ଭଲ ବେପାର ବି ତାଙ୍କର ହେଉଛି। ଆପଣଙ୍କ ନାଁଟା?
ଶୁଭକାନ୍ତ ସାହୁ, ଘର ହେଉଛି ଅନୁଗୁଳ।
ଆଚ୍ଛା।
ତ ପ୍ରଥମେ ଆମେ ଆକ୍ଚୁଆଲି ବ୍ରେଡ଼୍ ପିଜା ପଛର କାମ ହେଉଛି, ଆମେ ପ୍ରଥମେ ୟୁଟ୍ୟୁବରେ ଦେଖିଲୁ।
ଆଚ୍ଛା।
ଗୋଟେ ବଢ଼ିଆ ରେସିପି ଆମକୁ ଲାଗିଲା, ଯେଉଁଟାକି ଲୋକ ପସନ୍ଦ କରିବେ ଲାଗିଲା। ପ୍ରଥମେ ଘରେ ତାକୁ କଲୁ, ତ ସାହି ପଡ଼ିଶାରେ ଖୁଆଇଲୁ, ସମସ୍ତେ ଭଲ କହିଲା ପରେ ଗୋଟେ ସେଠି ଆମର ତାଳଚେରରେ କାଳୀ ପୂଜା ହୁଏ, ସେଠି ଟ୍ରାଏ କଲୁ।
ଆଚ୍ଛା।
ତ ଦେଖିଲୁ କି ଲୋକମାନଙ୍କର ରେସ୍ପନ୍ସ ଭଲ ଅଛି, କାହିଁକିନା ପ୍ରାଇସ୍ ଯେମିତି, କ୍ୱାଲିଟି ଯେମିତି, ଲୁକିଂ ବି ସେମିତି। ତ ସମସ୍ତଙ୍କୁ ପସନ୍ଦ ଆସିଲା। ତେଣୁ ଆମ ମନରେ ଗୋଟେ ଆସିଲା କି ନାହିଁ, ବାଲିଯାତ୍ରାରେ ତେଣୁ ଗୋଟେ ଉପସ୍ଥାପନା କରିବା ବାଲିଯାତ୍ରା ନୂଆ ଟାଇମ୍ ଗୋଟେ ଆଇଟମ୍। କାହିଁକିନା ମୁଁ ଆଗରୁ ବାଲିଯାତ୍ରା ବି ଆସିଛି, କିନ୍ତୁ ଏଇ ଆଇଟମ୍ଟା କେବେ ଦେଖିନି। ତେଣୁ ମୁଁ ଭାବିଲି କି ଗୋଟେ ନୂଆ ଆଇଟମ୍ଟା ବାଲିଯାତ୍ରାକୁ ନେଇକି ଯିବା, ଲୋକମାନଙ୍କୁ ଚଖେଇବା। ତ ଏଇଟା ଆମେ ଯେତେବେଳେ ବାଲିଯାତ୍ରା ଆରମ୍ଭ କଲୁ, ବହୁତ ଲୋକ ଫାର୍ଷ୍ଟ ଦିନ, ସେକେଣ୍ଡ ଦିନ ଆସିକି ଯେତେବେଳେ ଖାଇଲେ, ସମସ୍ତେ କଣ୍ଟିନ୍ୟୁ ଗୋଟେ ମାନେ କ'ଣ ପରମାନେଣ୍ଟ ଗ୍ରାହକ ହିସାବରେ ଆସିକି ଖାଉଛନ୍ତି। ତାଙ୍କୁ ବି ଯେହେତୁ ବହୁତ ଭଲ ଲାଗୁଛି, ସେ କହୁଛନ୍ତି ଭାଇ ଆଉ ଗୋଟେ କଟକରେ ଏମିତି ଗୋଟେ ଷ୍ଟଲ୍ ହଉ, ଭୁବନେଶ୍ୱରଟା ହଉ। ତ ବହୁତ ଖୁସି ଲାଗୁଛି ନୂଆ ଜିନିଷଟା ଦେଖି, ମାନେ ଲୋକଙ୍କୁ ଦେଲା ପରେ ଏଇଟା ଗୋଟେ ମାନସିକ ଶାନ୍ତି ଆଉ ଆତ୍ମଶାନ୍ତି ଗୋଟେ ଲାଗୁଛି, ଭଲ ଲାଗୁଛି। ଆଉ ବ୍ରେଡ଼୍, ଇଏ ହେଉଛି ବ୍ରେଡ଼୍ ପିଜା ଲଲିପପ୍।
ଇଏ କେଉଁଥିରେ ତିଆରି ସବୁ?
ତେଣୁ ବ୍ରେଡ଼୍ରେ ତାକୁ ଟପିଂ କରାହେଉଛି, ଭିତରେ ତାର ଚିକେନ୍ ମ୍ୟାରିନେଟ୍ କରି ରଖାହେଉଛି, ମିଓନିଜ୍, ପିଜାର ଯାହା ଯାହା ଜିନିଷ ତାକୁ ସବୁ ମ୍ୟାରିନେଟ୍ କରି ରଖାହେଉଛି। ତ ତାପରେ ତାକୁ ପୁଣି ଫ୍ରାଏ କରାହେଉଛି ନୂଆ ତେଲରେ। ଆଉ ମସରୁମ୍ ପନିରର ଗୋଟେ ମିକ୍ସ କରାହେଇଛି, ସେଇଟା ବି ସେଇ ପ୍ରୋସେସ୍।
ମାନେ ଭେଜ୍ ନନ୍ ଭେଜ୍ ଦୁଇଟା ଆଇଟମ୍ ରହିଛି?
ଆଜ୍ଞା, ଭେଜ୍ ନନ୍ଭେଜ୍ ଦୁଇଟା ଆଇଟମ୍ ରହିଛି। ତା ସହିତ ଆଉ ଗୋଟେ ନୂଆ କରିଛୁ ଚିକେନ୍ କ୍ରିସ୍ପି ପକୋଡ଼ା, ଯେଉଁଟାକି ଆପଣ କେଏଫ୍ସିରେ ଖାଉଥିବେ ଚିକେନ୍ ପକୋଡ଼ା ବହୁତ ହାଇ ପ୍ରାଇସ୍ ରହୁଥିବ, ସେଇ କ୍ୱାଲିଟି ଆପଣଙ୍କ ପାଖରେ ପାଇବେ, ଫୁଲ୍ ପ୍ଲେଟ୍ 100 ଟଙ୍କା। ତ ଲୋକମାନେ ବି ବହୁତ ମାନେ ସାଟିସ୍ଫାକ୍ସନ୍ ଅଛନ୍ତି, ସେଥିପାଇଁ ଆମକୁ ଖୁସି ଲାଗୁଛି।
ନା, ଆପଣ ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଆମର ରଖିଛୁ ବ୍ରେଡ଼୍ ପିଜା ଲଲିପପ୍ ରହୁଛି 50 ଟଙ୍କା, ଚିକେନ୍ 50 ଟଙ୍କା, ଆଉ ମସରୁମ୍ ପନିର ମିକ୍ସ ହେଇକି ଅଛି, ସେଟା ବି 50 ଟଙ୍କା।
ସେ ଯେଉଁଟା କହିଲେ ଆର ଆଇଟମ୍ଟା?
ଆଉ କ୍ରିସ୍ପି ଚିକେନ୍ କ୍ରିସ୍ପି ପକୋଡ଼ା, ସିଏ ହେଉଛି ଫୁଲ୍ କ୍ରିସ୍ପି ପକୋଡ଼ା ତିଆରି ଚାଲିଛି, ମ୍ୟାରିନେଟ୍ କରି ରଖାହେଇଛି।
ପକୋଡ଼ାଟା କାହିଁ? ଆଚ୍ଛା।
ତ ଏଇଟା ରେଡ଼ି ହେଇନି, କାରଣ ଆଉ ଟିକେ ଏବେ ଦୋକାନ ଓପନିଂ କରାଗଲା, ତ ପୋଷ୍ଟର ମାରା ହେଇଛି। ତ ଏଇ ତିନିଟା ଆମେ ଆଇଟମ୍ ପ୍ରାଇମେରୀ ରଖିଛୁ।
ନା, ଆପଣ କେତେ ଜଣ ମିଶିକିରି ବିଜନେସକୁ କରିଛନ୍ତି?
ପ୍ରଥମେ ଆମେ ଦୁଇ ଜଣ ଭାଇ ମିଶିକି, ଭାଇ ଆମର ସେ ଭାଇ ଆଉ ମୁଁ ମିଶିକି କରିଛୁ। ଆସନ୍ତୁ ଭାଇ, ଆସନ୍ତୁ।
ଆପଣଙ୍କ ନାଁଟା କୁହନ୍ତୁ।
ଜିତୁ ସାହୁ।
ଜିତୁ ସାହୁ। ଆପଣ ଦୁଇ ଜଣ ମିଶିକିରି ବିଜନେସ୍ ଷ୍ଟାର୍ଟ କଲେ?
ଆଜ୍ଞା।
ତାପରେ?
ଦେନ୍ ତାପରେ ଆମର ସେ ତାଳଚେର କାଳୀ ପୂଜାରେ ଆରମ୍ଭ କଲୁ। ଲୋକମାନେ ପସନ୍ଦ ଯେତେବେଳେ କଲେ କି ମୁଁ ଭାବୁଛି 100ରୁ 98 ପଏଣ୍ଟ ସମଥିଙ୍ଗ ପରସେଣ୍ଟ ଲୋକ ସମସ୍ତେ ଭଲ କହିଲେ। ତେଣୁ ଆମ ମାଇଣ୍ଡରେ ଗୋଟେ ଇନ୍ସପାଇରେସନ୍ ଆସିଲା, ଲୋକମାନଙ୍କ ପାଖରୁ ମେସେଜ୍ ପାଇଲୁ କି ନାହିଁ, ତୁମେ ୟାକୁ ଆଗକୁ ନିଅ। ତେଣୁ ବାଲିଯାତ୍ରା ଯେହେତୁ ଗୋଟେ ଭିଡ଼ ଏରିଆ, ମୁଁ ଜାଣିଛି ବାଲିଯାତ୍ରା ବହୁତ ଭିଡ଼ ହୁଏ, ଲକ୍ଷାଧିକ ଲୋକ ହୁଅନ୍ତି। ତେଣୁ ସେମାନଙ୍କ ସଙ୍ଗେ ଆମ ଯଦି ଆମେ ଏଇ ଜିନିଷକୁ ଆସିକି ପହଞ୍ଚେଇଲୁ, 100% ଲୋକ ଲାଇକ୍ ବି କରିବେ।
ନା, ଏଇ ଯେଉଁ ପିଜାର ନାଁଟା ଆଉ ଥରେ କହିଦିଅନ୍ତୁ।
ଆଜ୍ଞା, Bread pizza lollipop.
Bread pizza ଯାହା ହଉ, ଅନୁଗୁଳରୁ ଆସି ଏଇ ବାଲିଯାତ୍ରା ଷ୍ଟଲ୍ରେ ଗୋଟେ ନିଆରା ପରମ୍ପରାର ଗୋଟେ ପିଜା ତିଆରି କରୁଛନ୍ତି।
lollipop.
ଏ ପିଜା ତାଙ୍କର ଧୀରେ ଧୀରେ ଡିମାଣ୍ଡ ନେଉଛି। ରସୁଣ ଆଚାର, ତାପରେ ଗୁଆଁର। ଗୁଆଁର କ'ଣ ସେଟା ଗୋଟେ ଏଇ ଯେଉଁ ଛୁଇଁ ତାର ଆଚାର, ଭେଜିଟେବୁଲ୍। ଓ ଏଇଟା ଆମ୍ବ ନା ଲେମ୍ବୁ? ଲେମ୍ବୁ ଆଚାର, ଲଙ୍କା, ଦହି ଆମ୍ବୁଲ ବେସର, ଇଏ ଗୋଟେ ଆଚାର। ଆଉ ଏଟା ଆମ୍ବ ରାଗ।
ଏଟା?
ଏଟା ପୁଦିନା।
ପୋଦିନା।
ଆମ୍ବ ରହିବ, ସୋରିଷ ବାଟ ରହିବ।
ଆଚ୍ଛା, ଏଇଟା?
ଏଟା ହେଉଛି ରାଗ ମିକ୍ସ।
ଏଇଟା?
ଏଟା ହେଉଛି ଆମର ଯୋଉ ଇଏ ଲଙ୍କା, ଯୋଉ ବଡ଼ ଲଙ୍କା।
ଓ, କ୍ୟାପ୍ସିକମ୍ ଲଙ୍କା।
କ୍ୟାପ୍ସିକମ୍।
ଏଟା?
ଏଟା ହେଉଛି ମିଠା ମିକ୍ସ।
ମାନେ ଆମ୍ବ
ମିଶା ମିକ୍ସ ବିଭିନ୍ନ ପ୍ରକାର ଆଇଟମ୍ ଅଛି।
ମିକ୍ସ ଆଚାର। ଏଇଟା ବି ମିକ୍ସ।
ସେ ମିକ୍ସ, ସେଟା ଖଟା ମିକ୍ସ, ସେଟା ମିଠା।
ଏଇଟା?
ଏଟା ଚିଲି କୋବି।
ଚିଲି କୋବି।
ଚିଲି କୋବି।
ଏଟା?
ଏଟା ତେନ୍ତୁଳି।
ତେନ୍ତୁଳି। ଏଇଟା କୋଳି।
ଇଏ ହେଉଛି ବରକୋଳି।
ଏଇଟା?
ଇଏ ହେଉଛି ଅଦା।
ଅଦା ଆଚାର। ଏଇଟା?
ଇଏ ପଣସ କଠା।
ପଣସ କଠାର। ଏଇଟା ହେଉଛି ପଣସ କଠାର ଆଚାର ନାଇଁ? ଆଚ୍ଛା, ଏଇଟା?
ସେଇଟା ହେଉଛି ଆମ୍ବ ସଡ଼ା।
ଆମ୍ବ ସଡ଼ା। ଏଇଟା?
ସେଇଟା ହେଉଛି ନବରତ୍ନ।
ଏଇଟା?
ଇଏ ହେଉଛି ଆମ୍ବ ସଡ଼ା, ଆମର ଦେଶୀ ଆମ୍ବ ସଡ଼ା।
ହଁ, ଇଏ?
ଏଇଟା ଦହି ଲଙ୍କା।
ଏଇଟା?
ସେଇଟା ହେଉଛି ଆମ୍ବ ସଡ଼ା, ଦକ୍ଷିଣୀ ଆମ୍ବ।
ଇଏ?
ଇଏ ହେଉଛି ଲଙ୍କା ଆଚାର, ଲଙ୍କା ବେସରଟା।
ଏଇଟା ବୋଧେ ସଜନା ଛୁଇଁ ଅଛି।
ସଜନା।
ସେଇଟା କ'ଣ?
ଏଇଟା ହେଉଛି କଲରା।
କଲରା ଆଚାର ନାଇଁ? ସେଇଟା ପିତା ଲାଗିବ ନା କ'ଣ?
ନାଇଁ, ପିତା ରହିବନି, ପିତା କଟିଯିବ ଆଉ।
ଟିକେ ଟିକେ।
କାଠି ଧରନ୍ତୁ, କାଠି ଧରନ୍ତୁ।
ହୁଁ ହୁଁ ଏଇଟା?
ଏଇଟା ହେଉଛି ଆମ୍ବୁଲ ବେସର।
ହୁଁ ହୁଁ
ଆମ୍ବୁଲ ବେସର ଖାଲି ରହିବ ଖଟାଟା।
ଏଇଟା?
ଏଇଟା ହେଉଛି ଖଜିର ଆମ୍ବ।
ଏଇଟା ଖଜୁରୀ ଆମ୍ବ। ଏଇଟା ମିଠାଟା।
ମିଠା।
ଏଇଥିରୁ ଟିକେ ଦିଅ, ରାଗ। ହୁଁ। ଏଇଟା?
ଏଇଟା ହେଉଛି ଆମ୍ବ ବେସର।
ସେ କ'ଣ?
ଏଇଟା ହେଉଛି ବଡ଼ ବରକୋଳି, କାଶୀ କୋଳି।
ଏଇଟା ସେମ୍ ସବୁ ବୋଧେ ତାରି ଭିତରେ।
ନାଇଁ, ସବୁ ଅଲଗା ଅଲଗା।
ଆଉ
ଏଇଟା ଖଜିର କୋଳି।
ଏଇଟା କ'ଣ?
ସେଇଟା ହେଉଛି ଆମ୍ବ ଖଜିର।
ଇଏ?
ସେଇଟା ହେଉଛି ଆମ୍ବୁଲ ରାଇ, ଖାଲି ଆମ୍ବୁଲ ରାଇ।
ଆମ୍ବୁଲ ରାଇ। ଏଇଟା?
ଇଏ ହେଉଛି ଦହି ଆମ୍ବ।
ଆଚ୍ଛା।
ଏଇଟା ତେନ୍ତୁଳିଟା। ଏଇଟା ଅଁଳା।
ଆପଣ ଏଇ ଐତିହାସିକ ବାଲିଯାତ୍ରାରେ ମନ ପସନ୍ଦର ଜିନିଷ ସବୁ କିଣିପାରିବେ। ତା ମଧ୍ୟରୁ ଆମେ ବୁଲୁ ବୁଲୁ ଗୋଟିଏ ଷ୍ଟଲରେ ପହଞ୍ଚିଲୁ। ସେ ବିଭିନ୍ନ ଭେରାଇଟିର ଆଚାର ରଖିଛନ୍ତି। ସେ ଏତେ କ୍ୱାଣ୍ଟିଟିର ଆଚାର ରଖିଛନ୍ତି ଯେ ସେଇଟା ଗଣି ବି ହୋଇପାରୁନି କେଉଁ ଆଚାର କ'ଣ। ଆପଣମାନେ ନିଜେ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ, ଷ୍ଟଲରୁ ଆଚାର କିଣିକିରି ନିଅନ୍ତୁ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।